ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜ। ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ଆଜି ଆମେ କୁନିଆ ଭାଇ ଆଉ ମୁଁ ଯିବୁ ମାର୍କେଟ, ମଧୁବନ ମାର୍କେଟ ହାଟକୁ, କାହିଁକି ନା କାଲି ତାଙ୍କର ଏକ ମାନସିକ ପୂର୍ଣ୍ଣ ହେଉଛି। ଜଗନ୍ନାଥଙ୍କ ମନ୍ଦିରରେ ଏକ ନୀତି ଦିଆଯିବ। ତାଙ୍କ ହାତ ଭାଙ୍ଗିଥିଲା ତ ଭଲ ହେଇଗଲା ବୋଲି ସେଥିଲାଗି ନୀତି ଦିଆଯିବ। ତ ସେଥିଲାଗି ଆମେ ପରିବାପତ୍ର କିଛି କିଣିବୁ ଆଉ ଭୋଗ ସାମଗ୍ରୀ ବି କିଣିବୁ। ତ ଚାଲନ୍ତୁ ଯିବା ହାଟକୁ ଆଉ ବୁଲିବା, ହାଟ ବୁଲିବା, ଦେନ୍ ଭୋଗରାଗ କିଣିବା। ତାହେଲେ ଆଉ କ'ଣ କ'ଣ କରୁଛି ତାହା ବି ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା ଏବେ, ଚାଲନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଭାଇ ଆଉ ମୁଁ ଘରୁ ବାହାରିଲୁ। ଘରୁ ବାହାରିକି ଏବେ ଯାଉଛୁ ହାଟ ଅଭିମୁଖେ, ମଧୁବନ ହାଟ ଯାହାର ନାଁ। ତ ଫ୍ରେଣ୍ଡସ୍, ଆମେ ଏବେ ହାଟରେ ପହଞ୍ଚିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି ହାଟରୁ ଆମେ କ'ଣ କିଣିଲୁ, କ'ଣ କ'ଣ ସବୁ ଆଇଟମ୍ ପରିବା ପଡ଼ିଥିଲା ଆଉ କ'ଣ କ'ଣ କିଣିଲୁ। ତ କାଲି ପାଇଁ ଆମକୁ ପ୍ରିପେୟାର ହେବାର ଅଛି, ବହୁତ କାମ କରିବାର ଅଛି। ତ ମୁଁ ଏବେ ଆପଣଙ୍କୁ ସର୍ଟରେ ନେଇଯାଉଛି ହାଟକୁ। ଚାଲନ୍ତୁ ଏବେ ଯିବା ହାଟକୁ।
ତ ଫାଇନାଲି ଭାଇ ମୁଁ ଆସି ହାଟରେ ପହଞ୍ଚିଗଲୁ। ତ ଭାଇଙ୍କର କାଲି ମାନସିକ ଏକ ପୂରଣ ହେଉଛି, ଯାହାକି ତାଙ୍କର ନୀତି ଗୋଟେ ହେବ ଗୋଟେ ମନ୍ଦିରରେ। ତ କାଲି ପାଇଁ ନୀତି ପାଇଁ ଆଜି ଆମେ ହାଟକୁ ଆସିଛୁ। ହାଟରେ ଆସି କିଛି ପରିବା କିଣିବୁ ଆଉ କିଛି ଭୋଗରାଗ ପାଇଁ ବି ଜିନିଷପତ୍ର କିଣିବାର ଅଛି। ତ ଚାଲନ୍ତୁ ଏବେ ହାଟକୁ ଯିବା। ହାଟରୁ ପରିବାପତ୍ର କିଣା ସାରିଲା ପରେ ତାପରେ ଭୋଗ ସାମଗ୍ରୀ କ'ଣ କିଣିବୁ ତାହା ବି ଦେଖେଇବି ଆପଣଙ୍କୁ। ଆଉ କାଲି ତ ଯାହା ପ୍ରିପାରେସନ୍ ବି ହେବ ତାହା ବି ଦେଖିବେ। ତ ଚାଲନ୍ତୁ ଏବେ ଯିବା।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ମଧୁବନ ହାଟ, ଯାହାକି ଆମ ଘରଠୁ 5 କିଲୋମିଟର ଦୂର। ତ ଆମେ ଆସିଛୁ ଏବେ ମଧୁବନ ହାଟକୁ। ମଧୁବନ ହାଟରେ ଆସି ତ ପହଞ୍ଚିଗଲୁଣୁ ଅଲରେଡ଼ି। ହାଟକୁ ମୁଁ ଟିକେ ବୁଲେଇକି ଆପଣଙ୍କୁ ଦେଖାଇ ଦେଉଛି କେତେ ବଡ଼ ହାଟ। ଇଏ ହେଉଛି ଗୋଟେ ବଡ଼ ହାଟ। ଏ ଭାଇ କହୁଛନ୍ତି ତା ଆପଣ ସେଦିନ ମୋର ନେଲେନି ଭିଡ଼ିଓ, ଆଜି ଟିକେ ମୋ ବିଷୟରେ ଟିକେ କହିବେ। ମୁଁ କହିଲି ଓକେ ଭାଇ, ଠିକ୍ ଅଛି, କହିବି ନିହାତି। ତ ଚାଲନ୍ତୁ ହାଟ ଟିକେ ବୁଲିଯିବା। ହାଟ ବୁଲି ସାରିଲା ପରେ ଆମେ କ'ଣ କିଣିବୁ ତାହା ତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ହାଟ ବୁଲିବା। ଫ୍ରେଣ୍ଡସ୍, ହାଟରେ ଗୋଟେ ସ୍ପେଶାଲ୍ ଘୁଗୁନି ମିଳେ, ତାହା ହେଉଛି ଏଇଠି। ଏଇଠି ଏକ ସ୍ପେଶାଲ୍ ଘୁଗୁନି ମିଳେ। ସାଙ୍ଗମାନେ, ମୁଁ ତ ଆପଣଙ୍କୁ ମଧୁବନ ହାଟ ବୁଲେଇକି ଦେଖେଇଲି। ଯେହେତୁ ବର୍ଷା ହେଇଛି, ଟିକେ ପାଣି ଜମିଯାଇଛି, ବହୁତ ଜୋର ବର୍ଷା ହେଉଥିଲା, ଫିର୍ ବି ଚାଷୀ ଭାଇମାନେ ବହୁତ ଆସିକି ହଇରାଣ ହେଇକି ବିକୁଛନ୍ତି। ତ ଦୁଇ ପଇସା ରୋଜଗାର ସମସ୍ତେ କରିବେ, ଆମେ ବି ପରିବା ଟିକେ କିଣିକି ଖାଇପାରିବୁ। ତ ଯାହା ହଉ, ଧନ୍ୟବାଦ ଦେବି ଚାଷୀ ଭାଇମାନଙ୍କୁ, ଆସିକି ଏତେ ବର୍ଷାରେ ବି ବସୁଛନ୍ତି ଆଉ ଲୋକମାନେ ସମସ୍ତେ ଖାଇପାରୁଛନ୍ତି ଠିକ୍ସେ ନେଇକି ପରିବା। ତ ଆପଣମାନଙ୍କୁ ତ ମୁଁ ତ ହାଟ ବୁଲେଇକି ଦେଖିଦେଲି। ଚାଲନ୍ତୁ ଏବେ ଯିବା ହାଟରୁ କିଛି ପରିବା କିଣିବା କାଲି ପାଇଁ। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ଲାଲି ଲାଲି ବା ଲାଲ ଲାଲ ବହୁତ ହି ସୁନ୍ଦର ଟମାଟୋ ଦେଖାହେଉଛି, ଆପଣ ଦେଖିପାରୁଥିବେ। ତ ଏ ବହୁତ ହି ଲାଲ ଲାଲ, ଆର କେଜି 20 ଟଙ୍କା ମାତ୍ର ମାର୍କେଟରେ ଏବେ।
କେତେ କେତେ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ପରିବା ନେଇକି ଆସିଲି। ତ ପରିବା ନେଇକି ଦୁଇଟା ବ୍ୟାଗ୍ରେ ଦୁଇ ବ୍ୟାଗ୍ ନେଇକି ଯାଉଛି, ଗାଡ଼ି ପାଖରେ ରଖିବି। ଗାଡ଼ି ପାଖରେ ଲୋଡ଼୍ କରିକି ପୁଣି ଆଉ ଗୋଟେ ଜାଗାକୁ କୁଆଖିଆ ମାର୍କେଟ ଟିକେ ଯିବାକୁ ପଡ଼ିବ, କାହିଁକିନା ଏଠି କିଛି ପରିବା, ଯେହେତୁ ବର୍ଷା ଆଜି ଜୋର ହେଲା, ତ ଏଠି କିଛି ପରିବା ଆଉ ମିଳିଲାନି। ତ ମୁଁ ଆମକୁ ଶାଗ ଆଉ ମାଟି ଆଳୁ ପାଇଁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ କୁଆଖିଆ ମାର୍କେଟ। ମଧୁବନ ମାର୍କେଟରୁ ଏବେ ବାହାରିଗଲୁ, ଏବେ ଚାଲିଲୁ ଆମେ କୁଆଖିଆ ମାର୍କେଟ। ଚାଲନ୍ତୁ, କୁଆଖିଆ ମାର୍କେଟ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମେ ସେଠୁ କ'ଣ କିଣିଲୁ ଆଉ କ'ଣ କଲୁ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ପ୍ରାକୃତି ବା ପ୍ରକୃତିର ନେଚର୍ ଯେଉଁ ଜିନିଷ ରହିଛି, ତାହା ତ ବହୁତ ହି ଅଲୌକିକ କହିଲେ ଚଳେ। ତ ବହୁତ ହି ଆକର୍ଷଣ ଲାଗେ। ତ ଆପଣମାନେ ଜାଣିଥିବେ, ବୃକ୍ଷ ହିଁ ଜୀବନ। ତ ଏଇଟା ସବୁବେଳେ କହି ଆସିଛନ୍ତି। ତ ବୃକ୍ଷ ନଥିଲେ ତ କିଛି ହେବନି। ଇଏ ଦେଖୁଛନ୍ତି, ଗୋଟେ ହରାଭରା ଗଛ ବା ବହୁତ ହି ବୃକ୍ଷରେ ଏକ ମାନେ ଗୋଟେ ଗୁମ୍ଫା ଟାଇପ୍ର ଦେଖାଯାଉଛି। ଏଇଟା ବହୁତ ହି ମୋତେ ଭଲ ଲାଗେ ଏଇ ଜାଗାଟା। ତ ମୁଁ ଆକୁ ମାନେ ସବୁବେଳେ ଆପଣଙ୍କୁ କହୁଛି କି ଏଇ ଜାଗାଟା ବହୁତ ହି ମୋର ଫେଭରେଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ କୁଆଖିଆ ବଜାରରେ ପହଞ୍ଚିଗଲୁଣୁ। ଇଏ ହେଉଛି କୁଆଖିଆ ବଡ଼ ମାର୍କେଟ। ତ ଏଠି ବହୁତ ବଡ଼, ବହୁତ ହି ବଡ଼ ମାର୍କେଟ ଏଇଟା। ଯାହା ବି ଖୋଜିବେ ଏଠି ସବୁ ପ୍ରକାର ଆଇଟମ୍ ବା ସବୁ ଜିନିଷପତ୍ର ଏଠି ମିଳିପାରିବ। ତ ଆମେ ଏବେ ସିଧା ଚାଲିଲୁ ପରିବା ମାର୍କେଟକୁ। ଚାଲନ୍ତୁ, ପରିବା ମାର୍କେଟରେ ପହଞ୍ଚିକି ଆପଣଙ୍କୁ ଦେଖିବି କେତେ ବଡ଼ ପରିବା ମାର୍କେଟ ଆଉ ଏଠି କ'ଣ କ'ଣ ମିଳେ ସବୁ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୁଆଖିଆ ପରିବା ମାର୍କେଟ, ଯେଉଁଠିକି ବଡ଼ ପରିବା ମାର୍କେଟ। ତ ଏଇଠି ଆମେ ଗାଡ଼ି ପାର୍କିଂ କରିକି ବର୍ତ୍ତମାନ ଯିବୁ ପରିବା ମାର୍କେଟକୁ। ପରିବା ମାର୍କେଟରେ ଗଲେ ଦେଖିବି ଆପଣଙ୍କୁ।
ଆମେ ମଧୁବନ ମାର୍କେଟରେ ତ ମାଟି ଆଳୁ ଆଉ ଶାଗ ପାଇଲୁ ନାହିଁ, ତେଣୁକରି ଆମେ କୁଆଖିଆ ବଜାର ଆସିଛୁ ମାଟି ଆଳୁ ଶାଗ ପାଇଁ। ତ ମାଟି ଆଳୁ ଶାଗ ଖୋଜୁ ଖୋଜୁ ଆମକୁ ଶାଗ ମିଳିବା ବଦଳରେ ମାଟି ଆଳୁ କିନ୍ତୁ ମିଳିଗଲା। ଭାଇ, ଏଇଠି ମାଟି ଆଳୁ। ତ ଫ୍ରେଣ୍ଡସ୍, ଇଏ ହେଉଛି କୁଆଖିଆ ମାର୍କେଟ, ପରିବା ମାର୍କେଟ କୁଆଖିଆର। ଦେଶୀ କାଙ୍କଡ଼ ନା? ଓହୋ। ତ ଆପଣମାନେ ଦେଖୁଥିବେ, ଇଏ ହେଉଛି ବଡ଼ ମାର୍କେଟ କୁଆଖିଆର ପରିବା ମାର୍କେଟ। ମୁଁ ଏବେ ଶାଗର ଗୋଟେ ଫାଇନାଲି ଶାଗ ତ ମିଳିଗଲା। ଆପଣ ଦେଖିପାରୁଥିବେ, ଇଏ ହେଉଛି କୋଶଳା ଶାଗ ନା କୋଶଳା ନା କ'ଣ, ସରି, ନେଉଟିଆ ଶାଗ। ଭାଇଙ୍କ କତିରେ ଆମେ ଶାଗ ପାଇଲୁ ଫାଇନାଲି, କାହିଁକିନା ଏବେ ଯେହେତୁ ବର୍ଷା ଦିନ, ତେଣୁ ଶାଗ ମିଳିବା ବହୁତ କଷ୍ଟ। ସୁନ୍ଦର ସୁନ୍ଦର କାକୁଡ଼ି ବି ଅଛି।
ତ ଫ୍ରେଣ୍ଡସ୍, ଇଏ ବହୁତ ହି ବଢ଼ିଆ ଜିନିଷଟି। ତ ମୁଁ ଆ ନାଁ ଜାଣିନଥିଲି। ମୁଁ ଆଜି ପ୍ରଥମେ ଜାଣିଲି। ଆକୁ ପଚାରିଲି ଏଇଟା କ'ଣ। ମୁଁ ପ୍ରଥମେ ଭାବିଲି ଏଇଟା ବୋଇତାଳୁ ବୋଲି। ସେ କହିଲେ ନା, ଏଇଟା ଲାଉ। ପରିବା କିଣି ସାରିଲୁ। ପରିବା କିଣିକି ଏବେ ଗାଡ଼ି ପାଖକୁ ଆସିଲା ବେଳକୁ ଚାଉମିନ ଆଉ ଚାଟ୍ ପାଇଲୁ। ତ ଆଉ ମୁଁ ନିଜକୁ ସମ୍ଭାଳି ପାରିଲିନି କି ମୋ ପାଟିରୁ ଲାଳ ବୋହି ପଡ଼ିଲା। ତ ମୁଁ କହିଲି, ଭାଇ ଚାଲ ଖାଇବା ଚାଉମିନ ଆଉ ଚାଟ୍। ଭାଇ କହିଲେ, ଆଚ୍ଛା ଠିକ୍ ଅଛି, ତୁ ଯଦି ଏତେ ଏକ୍ସାଇଟମେଣ୍ଟ ଚାଲ ଖାଇବା। ତ ଭାଇ ମୁଁ ଆସିକି ବର୍ତ୍ତମାନ ଖାଇବୁ। ଭାଇ ତ ବହୁତ ବଢ଼ିଆ ଲୁକ୍ସ ଦେଉଛନ୍ତି ବା ତାଙ୍କର ଆଇଟମ୍ର ଭଲ କଲର୍ ଅଛି, ଭଲ ଦେଖାଯାଉଛି। ତ ଖାଇକି ମୁଁ ଆପଣଙ୍କୁ କହିବି ଏ ତ କୁଆଖିଆର ଚାଟ୍ ଆଉ ଚାଉମିନ କେତେ ଭଲ ଆଉ କେତେ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ ଦେଖିବା ଏବେ ଭାଇ କ'ଣ ବନଉଛନ୍ତି ଆଉ କେତେ କ'ଣ ଦେଉଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଆଉ ବଢ଼ିଆ ଦେଖାଯାଉଛି। ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରୁନି। ମୁଁ ତ ଖାଇବି ବର୍ତ୍ତମାନ। ତ ବହୁତ ହି ବଢ଼ିଆ ଦେଖାଯାଉଛି, ଖାଇକି ଟେଷ୍ଟ କରୁଛି, ତ ବଢ଼ିଆ ଲାଗିବ ବି ଭଲ, ମୁଁ ଜାଣିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି କୁଆଖିଆ ବଜାରର ଇଭିନିଂର ଦୃଶ୍ୟ ବା ଆମେ ଫେରିଲା ବେଳକୁ ଇଭିନିଂ ହେଇଯାଇଥିଲା। ତ ସେ ସମୟରେ ଏକ ଛୋଟ କ୍ଲିପ୍ ନେଲି ତ ଆପଣମାନଙ୍କୁ ଦେଖେଇବାକୁ। ଇଏ ହେଉଛି କୁଆଖିଆର ସନ୍ଧ୍ୟାବେଳର ଦୃଶ୍ୟ। ବର୍ତ୍ତମାନ ଆମେ ଯିବୁ ମଧୁବନ ଅଭିମୁଖେ। କୁଆଖିଆରୁ ବାହାରିକି ଆମ ଘର ଅଭିମୁଖେ ଯିବୁ। ମଧୁବନରେ ଭୋଗ ସାମଗ୍ରୀ କିଛି କିଣିବୁ। ଚାଲନ୍ତୁ ଯିବା ଏବେ।
Returning from Kuakhia market, going towards Madhuban after completing the marketing, vegetable market.
ସକାଳୁ ଆଣିବୁ ମନ୍ଦିରକୁ। ଗୋଟେ ବ୍ୟାଗରେ ପୁରେଇ ଦେ ଶାଗ।
ସାଙ୍ଗମାନେ, ଆମେ କୁଆଖିଆ ମାର୍କେଟରୁ ଫେରିଲା ବେଳକୁ ରାତି ହେଇଗଲା। ତ ଇଏ ହେଉଛି ରାତିର ଦୃଶ୍ୟ। ତ ଭାଇ କହୁଛନ୍ତି, ଏ ଯେଉଁ ରାତି ହେଉଛି, ଏଠି ଯଦି ଗୋଟେ ଭୂତର ଆସିବ ତ ଆମେ ପୁରା ଡରିକି ପୁରା ଛାନିଆ। ତ ମୁଁ କ'ଣ କଲି ନା, ଗାଡ଼ିଟାକୁ ବହୁତ ଜୋର ନେଇକି ନେଇଯାଉଛି। ବର୍ତ୍ତମାନ ଆସି ଆମେ ମଧୁବନରେ ପହଞ୍ଚିଗଲୁ। ନନାଙ୍କ ପାଇଁ ଏକ ଗାମୁଛା ନେବାକୁ ପଡ଼ିବ। ତ ଇଏ ହେଉଛି ରାମ ସାହୁ ଦୋକାନ, ଯିଏକି ସର୍ବ ପୁରାତନ, ବହୁତ ପୁରାତନ ଦୋକାନ।
ଏଇଭଳିଆ ଫୁଲ ପକା। ଏଇଭଳିଆ ଆଉ କଣ?
ନନାଙ୍କ ପାଇଁ ଗାମୁଛା ସିଲେକ୍ସନ୍ ହେଇଗଲା। ତ ଆମେ ଚାଲିବୁ ଭୋଗ ଦୋକାନକୁ।
ବଡ଼ ବଡ଼ ଦୋକାନ।
ବଡ଼ ନାହିଁ, ସବୁ ସେଇଆ।
ଏବେ ଅଛି।
ସେପ୍ଟା।
ଭୋଗ ସାମଗ୍ରୀ କିଣାକିଣି ସରିଗଲା। ତ ଏବେ ଆମେ ଯିବୁ ଘରକୁ। ଚାଲନ୍ତୁ, ଘରକୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ଭାଇ, ମୁଁ ଯାଇଥିଲି ମାର୍କେଟ, ତ ଫାଇନାଲି ମାର୍କେଟରୁ ଆସି ଘରେ ପହଞ୍ଚିଗଲି। ଯାଉଛି, ବଡି ବହୁତ ଥକି ପଡ଼ିଛି, ରେଷ୍ଟ ନେବି। ପୁଣି କାଲି ସକାଳୁ ଉଠିକିନା, ପୁଣି ଜଲ୍ଦି ଉଠିକିନା ପୁଣି ଭାଇଙ୍କ ବା ମନ୍ଦିରକୁ ଯିବାକୁ ପଡ଼ିବ। ତ ତେଣୁକରି ମୁଁ ଆଜି ଜଲ୍ଦି ଆଜି ଶୋଇବାକୁ ପଡ଼ିବ। ତ ଯାଉଛି ଟିକେ ପଢ଼ାପଢ଼ି କରିବି। ପଢ଼ାପଢ଼ି କରିକି ପୁଣି ମୋର ଯାହା ଆଉ ଅନ୍ୟ ସବୁ ଛୋଟ ମୋଟ କାମ ଅଛି, ତାକୁ ସାରିକି ଜଲ୍ଦି ଖାଇ ପିଇକି ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ମୁଁ ଆଜି ଏଠି ରହୁଛି। ତ କାଲି, ଆସନ୍ତାକାଲି ମୁଁ ଆପଣଙ୍କ ସହିତ ଦେଖା ହେବି ବା ଆପଣଙ୍କ ସହିତ ଦେଖେଇବି କି କ'ଣ ହେଉଛି ମନ୍ଦିରରେ, କ'ଣ ନାହିଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଲଭ୍ you all, Jay Jagannath.